ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଯେହେତୁ ଆପଣମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଥିଲା, ଯେଉଁ ହାଇକୋର୍ଟ ଯାହା ବି ନୋଟିସ୍ ଦେଇଥିଲେ, ଡେଣ୍ଟାଲ ସର୍ଜନ ନିଯୁକ୍ତି ପ୍ରକ୍ରିୟାରେ ଯେହେତୁ ଅନିୟମିତତା ହୋଇଥିଲା, ତ ଆପଣମାନଙ୍କୁ ଏଥିରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଦିଆଯାଇଛି, ଯାହାକି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତାର ଯେଉଁ ସଂଶୋଧିତ ମେଧା ତାଲିକା ବାହାରିବା କଥା, ସେଇଟା ବର୍ତ୍ତମାନ ପାଇଁ ଘୋଷଣା ହୋଇଛି। ମୁଁ ଆପଣମାନଙ୍କୁ ସେ ବିଷୟରେ ଆଜିର ସମ୍ପୂର୍ଣ୍ଣ କହିବି। ତ ଏଇଠି ସମସ୍ତେ ଦେଖିପାରୁଥିବେ, ଗଣଶିକ୍ଷା ବିଭାଗରେ ମାଳ ମାଳ ନକଲି ଶିକ୍ଷକ ଯେହେତୁ ରହିଛନ୍ତି, ତ ତା ବିଷୟରେ ମଧ୍ୟ ଗୋଟେ ବହୁତ ହି ବଡ଼ ଖବର ସାମ୍ନାକୁ ଆସିଛି। ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବଂ ସୁଭଦ୍ରା ଟଙ୍କା ଡିସେମ୍ବରରେ ଯେହେତୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଯେଉଁ ମିଳିବ, ତାକୁ ନେଇକି କ'ଣ ସବୁ ଅପଡ଼େଟ୍ ଆସିଛି ଆଜି ସନ୍ଧ୍ୟାରେ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଉଛି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ହାଇକୋର୍ଟଙ୍କର ଗୋଟେ ଶେଷ ନିର୍ଦ୍ଦେଶ ସମସ୍ତେ ଜାଣି ରଖନ୍ତୁ। ଡେଣ୍ଟାଲ ସର୍ଜନ ଯେଉଁ ନିଯୁକ୍ତି ରହିଥିଲା, ତାର ଯେଉଁ ଅନିୟମିତତା ହୋଇଥିଲା, ସେଇ ଅନିୟମିତତା ମାମଲାରେ ହାଇକୋର୍ଟରେ ବର୍ତ୍ତମାନ ପାଇଁ ବ୍ୟକ୍ତିଗତ ଭାବରେ ହାଜର ହୋଇଛନ୍ତି ଓପିଏସ୍ସି ସଚିବ। ତେବେ ବ୍ୟକ୍ତିଗତ ଭାବରେ ହାଜର ହୋଇ ସଂଶୋଧିତ ମେଧା ତାଲିକା ପ୍ରଦାନ କରିଛନ୍ତି। କାଲି ସୁଦ୍ଧା ଓପିଏସ୍ସି ସାଇଟ୍ରେ ମେଧା ତାଲିକା ପ୍ରଦର୍ଶନ, ଯାହାକି ହାଇକୋର୍ଟ ପ୍ରଦର୍ଶନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବ ତାଲିକାରେ କାହାକୁ ନିଯୁକ୍ତି ଦିଆଯାଇଛି, ସେ ନେଇ ତଥ୍ୟ ଲୋଡ଼ିଛନ୍ତି। ନିଯୁକ୍ତି ସମ୍ପର୍କିତ ତଥ୍ୟ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ଇଏ ହେଉଛି ଆପଣମାନଙ୍କର ଯେଉଁ ହାଇକୋର୍ଟ ଯେଉଁ ଶେଷ ନିର୍ଦ୍ଦେଶ ଦେଇଛନ୍ତି, ତ ତାଙ୍କର ଯେଉଁ ଶେଷ ନିର୍ଦ୍ଦେଶକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ? ଯେହେତୁ ଅନିୟମିତତା ହୋଇଥିଲା ନିଯୁକ୍ତି ପ୍ରକ୍ରିୟାରେ, ସମସ୍ତେ ଜାଣିଛନ୍ତି, ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ ଜଣାଇବେ। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରେ ଯେହେତୁ ଫର୍ଜୁରୀ କରୁଛନ୍ତି ଏବଂ ନକଲି ଶିକ୍ଷକମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ନେବେ ସରକାର। ରାଜ୍ୟରେ ବର୍ତ୍ତମାନ ପାଇଁ ମାଳ ମାଳ ନକଲି ଶିକ୍ଷକ ଚେର ଉପାଡ଼ିବାରେ ବିଫଳ ବର୍ତ୍ତମାନ ପାଇଁ ଗଣଶିକ୍ଷା ବିଭାଗ, ଯାହା ଖବର ସାମ୍ନାକୁ ଆସିଛି। ତ ରାଜ୍ୟ ସାରା ମାଳ ମାଳ ନକଲି ଶିକ୍ଷକ, କିଏ ଶିକ୍ଷାଗତ ଯୋଗ୍ୟତାରେ ତ କିଏ ଦିବ୍ୟାଙ୍ଗ ଏବଂ ଜାତିଗତ ପ୍ରମାଣପତ୍ରରେ ଯାହାକି ଜାଲିଆତି କରି ଚାକିରି ହାତେଇଛନ୍ତି। ତେବେ ସରକାର ନକଲି ଶିକ୍ଷକ ଚିହ୍ନଟ ପାଇଁ ବିଭିନ୍ନ ସମୟରେ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି। ହେଲେ ଧର୍ମକୁ ଆଖିଠାର ମାରିଲା ପରି ଗଣଶିକ୍ଷା ବିଭାଗ ତଦନ୍ତ କରୁଛି। ଏକାଧିକ ବାର ଯଦି ଦେଖିବା, ବିଭିନ୍ନ ସାର୍ଟିଫିକେଟ୍ ଯାଞ୍ଚ କରାଯାଉଛି, ହେଲେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ତେବେ ଏ ନିଷ୍ପତ୍ତିକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣ ଯେଉଁ ଅଞ୍ଚଳରୁ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କ ଅଞ୍ଚଳରେ ଏମିତି କିଛି ନକଲି ଶିକ୍ଷକ ଅଛନ୍ତି କି ନାହିଁ, ନିଶ୍ଚିତ ଭାବରେ ଜଣାଇବେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଡିସେମ୍ବରରେ ସଚିବ ଯାହାକି ବହୁତ ବଡ଼ ନିର୍ଦ୍ଦେଶ ଦେଇଛନ୍ତି, ସୁଭଦ୍ରା ଟଙ୍କା ସରିବ ବୋଲି କି ପ୍ରଥମ କିସ୍ତିର ଦିଆଯିବ ବୋଲି ଯାହା ନିଷ୍ପତ୍ତି ହୋଇଛି। ତେବେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଡିସେମ୍ବରରେ ସରିବ ବୋଲି ଯାହା ସୂଚନା ମିଳିଛି। ଉପକୃତ ହେଲେଣି 80 ଲକ୍ଷ ମହିଳା। ଡିସେମ୍ବରରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତେବେ ସୁଭଦ୍ରା ସହାୟତାର ପ୍ରଥମ କିସ୍ତିର ଏହାର ହେବ ଶେଷ ପର୍ଯ୍ୟାୟ ହେଲା। ତାପରେ ଦ୍ୱିତୀୟ ପର୍ଯ୍ୟାୟ, ସରି, ଦ୍ୱିତୀୟ ପର୍ଯ୍ୟାୟ ନାହିଁ, ଦ୍ୱିତୀୟ କିସ୍ତି ଆସିବ। ସେଇଟା ହେଉଛି ମହିଳା ଦିବସରେ ସେଇଟା ଆସିବ ଏବଂ ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ସେଇଟା ଦିଆଯିବ। କିନ୍ତୁ ଇଏ ଯେଉଁ ପ୍ରଥମ ପର୍ଯ୍ୟାୟ ଯେଉଁ ଚାଲିଥିଲା, ସରି, ପ୍ରଥମ କିସ୍ତିର ଯେଉଁ ତୃତୀୟ କିସ୍ତି ବର୍ତ୍ତମାନ ଦିଆହେଇଗଲାଣି। ତାପରେ ଚତୁର୍ଥ ପର୍ଯ୍ୟାୟ ଯେହେତୁ ଦିଆଯିବ, ଏଇଟା ହେଉଛି ଡିସେମ୍ବର ଲାଷ୍ଟ ସୁଦ୍ଧା ଆପଣମାନଙ୍କ ସମସ୍ତଙ୍କ ଖାତାକୁ ହିଁ ପଳେଇଥିବ। ତ ଏଥିରେ 1 କୋଟିରୁ ଅଧିକ ମହିଳାଙ୍କୁ ସାମିଲ କରାଯିବା ନେଇକି ସରକାର ସୂଚନା ଦେଇଛନ୍ତି, ଯାହାକି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ତୃତୀୟ ପର୍ଯ୍ୟାୟ ସୁଦ୍ଧା 80 ଲକ୍ଷରୁ ଅଧିକ ମହିଳା ସୁଭଦ୍ରାର ଲାଭ ଉଠାଇଥିବା ବେଳେ ଡିସେମ୍ବରରେ ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବାକୁ ନେଇକି ନିଷ୍ପତ୍ତି ରହିଛି। ତ ଆପଣମାନଙ୍କୁ ଏଇଠି କହିଦେଉଛି, ଯେହେତୁ ସୁଭଦ୍ରା ଟଙ୍କା ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ସରିଗଲାଣି। ଯଦି କେଉଁମାନେ ବି ପାଇନାହାନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଏବଂ ଆଗାମୀ ଯେଉଁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି, ତ ଆପଣମାନେ ଏ ନିଷ୍ପତ୍ତିକୁ ନେଇକି କ'ଣ ସବୁ ମତାମତ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଆଜି ସନ୍ଧ୍ୟାର ତିନୋଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ କିଛିଟା ଇନଫର୍ମେଟିଭ୍ ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ନିଜ ନିଜ ସାଙ୍ଗସାଥୀଙ୍କୁ ସେୟାର କରିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିବ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ କହିବି। ତ ରହୁଛି, ଜୟ ଜଗନ୍ନାଥ।